Hello everyone, welcome to my new vlog. ତ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣି ସାରିଥିବେ, ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଏବେ ଆମେ ବାହାରିଛୁ ମନ୍ଦିରକୁ ଯିବା ପାଇଁ। ମନ୍ଦିରରୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତୁ
ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆମେ ଭାବିକି ଯାଇଥିଲୁ ଯେ ଖରା ଦିନ ଆଉ କିଛି ବି ଭିଡ଼ ନଥିବେ, ଆରାମସେ ଦର୍ଶନ କରିକି ପଳେଇ ଆସିବୁ। ବଟ୍ ସେମିତି କିଛି ବି ହେଲାନି। ବହୁତ ହି ଭିଡ଼ ଥିଲା ମନ୍ଦିର, ମାନେ ଏତେ ଗହଳି ଥିଲା ଯେ ଆମେ ଭାବି ବି ପାରିଲୁନି। ତ ମନ୍ଦିର ଦର୍ଶନ ସରିଲା ପରେ ଆମେ ସେଇଠି ଭୋଗ ଖାଇଲୁ। ସେଇଠି ଗୋଟେ ଓଡ଼ିଆ କମ୍ୟୁନିଟି ଅଛି, ଯୋଉଠିକି ସବୁ ଓଡ଼ିଆ ଲୋକମାନେ ହିଁ ଅଛନ୍ତି। ଆଉ ଜୁନ, ଜୁଲାଇ, ଅଗଷ୍ଟ, ମେ ବି ଏଇ 3 ମାସ କି ମେ, ଜୁନ, ଜୁଲାଇ ଓଡ଼ିଆ କମ୍ୟୁନିଟି ହିଁ ପୂଜା କରୁଛନ୍ତି ସେଇଠି। ତ ସେଇଠି ଭୋଗ ଖାଇକି ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ କୈଳାସଗିରି ଯିବା ପାଇଁ। ଆଉ ସେଇଠି ବି ଏତେ ଭିଡ଼, ମାନେ ବସରେ 50 ଜଣ କ୍ୟାପାସିଟିରେ ଆମେ ଯାଇଛୁ 100 ଜଣ। ମାନେ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ହି ଭିଡ଼ ଆଉ ବହୁତ ପେଲା ଠେଲା। ବହୁତ କଷ୍ଟରେ ଆମେ ଯାଇକି କୈଳାସଗିରିରେ ପହଞ୍ଚିଲୁ। ଆମେ ଭାବିକି ଯାଇଥିଲୁ ଯେ ବହୁତ ସାରା ଜାଗାକୁ ଯିବୁ, ବଟ୍ ମନ୍ଦିରରୁ ବାହାରିଲା ଟାଇମରେ ହିଁ ଆମର 3ଟା ହେଇଗଲା। ତ ଆମେ ଆଉ କୋଉ ବି ଜାଗା କଭର କରିପାରିଲୁନି। ଆଉ ଏତେ ଭିଡ଼ ଭିତରେ, ତାପରେ ଗରମ ବି। ବଟ୍ thank ଗଡ୍, ସେଦିନ ଟିକେ ଗରମ କମ୍ ଥିଲା, ତ ଏତେ ବି କିଛି ଜଣା ପଡ଼ିଲାନି। ବଟ୍ ଯେହେତୁ ଭିଡ଼ ହେଇଯାଉଥିଲା, ତ ସଫୋକେସନ୍ ଫିଲ୍ ହଉଥିଲା। ତ ଆମେ ଆସିକି ପହଞ୍ଚିଗଲୁ କୈଳାସଗିରିରେ। ତ ମୁଁ ପ୍ରିଭିୟସ୍ ଟାଇମ୍ କୈଳାସଗିରି ଯାଇଥିଲି ଆଉ ତାର ସବୁ ଭିଡ଼ିଓସ୍ ଅପଲୋଡ଼ କରିଛି, ତ ସେଥିପାଇଁ ମୁଁ କୈଳାସଗିରିଟା ପୁରା କଭର କରିନି। ଯାହା ଯାହା ନ୍ୟୁ ଜିନିଷ ଆଡ଼୍ ହେଇଛି, ସେଇଟାକୁ ମୁଁ କଭର କରିବା ପାଇଁ ଚେଷ୍ଟା କରିଛି। ଯେମିତିକି ନ୍ୟୁଲି ଆଡ଼୍ ହେଇଛି ଆମର ଗ୍ଲାସ୍ ବ୍ରିଜ୍। ତ ଗ୍ଲାସ୍ ବ୍ରିଜ୍ ଦେଖିବା ପାଇଁ ଆମେମାନେ ଯାଇଥିଲୁ। ଗ୍ଲାସ୍ ବ୍ରିଜ୍ର ଟିକଟ ଥିଲା ₹250 ଇଚ୍। ଆଉ ସେମାନଙ୍କର କିଛି କମ୍ବୋ ଅଫର୍ ବି ଥିଲା, ଯେମିତିକି ଚାରି ପାଞ୍ଚ ଜଣ ଫ୍ରେଣ୍ଡ ହେଲେ ନାଇଁ ତ ଫ୍ୟାମିଲି ହେଲେ କିଛିଟା ଅଫ୍ ରହୁଥିଲା ସେମାନଙ୍କର। ଆଉ ସେମାନେ ପର୍ ପର୍ସନକୁ ₹250 ନେଉଥିଲେ ଆଉ ଗୋଟେ ଟାଇମ୍ରେ 20 ଜଣକୁ ଆଲାଉ କରୁଥିଲେ ଆଉ ଓନ୍ଲି 10 ମିନିଟ୍ସ ପାଇଁ। 10 ମିନିଟ୍ସ ହିଁ ଆପଣ ସେ ଉପରେ ରହିକି ଦେଖିପାରିବେ। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ତ ଆମକୁ ଗ୍ଲାସ୍ ବ୍ରିଜ୍ ଖାଲି ଦେଖିବା ପାଇଁ ସେଇଠି ପୁରା ଦେଢ଼ ଘଣ୍ଟା ଲାଇନରେ ଠିଆ ହେବା ପାଇଁ ପଡ଼ିଥିଲା। ବହୁତ ହି ମାନେ ଦରକାରଠୁ ବହୁତ ଭିଡ଼ ଥିଲେ। ତ ସେଇଠି ବହୁତ ଟାଇମ୍ ୱେଟ୍ କରିବା ପରେ ଫାଇନାଲି ଆମେ ଗଲୁ ଗ୍ଲାସ୍ ବ୍ରିଜ୍ ଦେଖିବା ପାଇଁ। ଓଭରାଲି ମୁଁ କହିବି ମୋର ଏକ୍ସପିରିଏନ୍ସ ଭଲ ଥିଲା, ଭଲ ଲାଗିଲା। ଯେହେତୁ ଗ୍ଲାସ୍ ବ୍ରିଜ୍ର ପଛପଟେ ବିଚ୍ ଅଛି, ମେ ବି ଆରକେ ବିଚ୍ ସେଇଟା, ତ ତାର ଭ୍ୟୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥିଲା।
ଭାଇ, ଡର ଲାଗୁଛି ଏକାରେ ତଳକୁ ଦେଖିଲେ। ଏ ଡର ଲାଗୁନି ଚାଲିଲା ବେଳୁ? ତଳଟାକୁ ଦେଖି ଦେଖି ଚାଲିଲେ ଡର ଲାଗୁଛି। କେତେ ମେଘ ହେଇଯାଇଛି ପୁରା। ନାଇଁରେ, ଡର ଲାଗୁଛି ଆକ୍ଚୁଆଲି ତଳକୁ ଅନେଇଲେ। ମତେ ତ ଭାରି ଲାଗୁଛି। ନେଟ୍ ଲାଗିଲେ ବି ନଜାରାଟା ତ ଦେଖାଯାଉଛି ନା। ଆହୁରି ଏତିକି ଲାଇନ୍ ଲାଗିଛି। ତମକୁ ଲାଗୁନି ବୋଲି ତମେ କ'ଣ କହିବା ପାଇଁ ଚାହୁଁଛ? ଏ ଭାଇ, ତଳୁ ଅନେଇଲେ କାନ ସତରେ ଡର ଲାଗୁଛି। ତଳୁ ମୁଁ ଅନଉନି। ଏଇ ସେଇ କର୍ଣ୍ଣରକୁ ଯିବା, ଚାଲେ କର୍ଣ୍ଣରକୁ ଯିବା। ଏଇଠି ପଛରେ ଆଇ ନହେଲେ ଉଠେଇବା। ସେ କର୍ଣ୍ଣରଟାକୁ ଆଟାକ୍ କରିଦେଲେ ଆଉ। କାନୁ ଜଲ୍ଦି ଚାଲ, କାନୁ ଜଲ୍ଦି ଚାଲ। ଏ ଭାଇ, ଡର ଲାଗୁଛି ସତରେ ଦି। ତମମାନେ କେମିତି କହୁଛ ଡର ଲାଗୁନି ବୋଲି? ମାନେ ମୁଁ ତଳକୁ ବିଲକୁଲ ବି ଅନେଇ ପାରୁନି ହେଲା, ବିଶ୍ୱାସ।
ଏ ଭ୍ୟୁଟା ଦେଖିଲା ପରେ ନା ଆମେ ଯୋଉ ଦେଢ଼ ଘଣ୍ଟା ଲାଇନରେ ଠିଆ ହେଇଥିଲୁ, ପଇସା ବସୁଲ ହେଇଗଲା।
କାନୁ, ତୁମ ଏ
वसीम भैया।
ଦେନ୍ ଆମେ ସେଇ ଗ୍ଲାସ୍ ବ୍ରିଜ୍ ବୁଲି ସାରିଲା ପରେ ତ୍ରିଶୂଳ ନା ବହୁତ ହି ଲାଷ୍ଟରେ ଅଛି, ମାନେ କୈଳାସଗିରିର ପୁରା ଏଣ୍ଡରେ ଏଇଟା ଅଛି। ବହୁତ ରାସ୍ତା ଚାଲିବା ପାଇଁ ଟିକେ ପଡିଲା। ଆଉ ସେଇଠି ଟୋଟୋ ଗୁଡାକ ବି ଯାଉଥିଲା, ବଟ୍ ଯେହେତୁ ବହୁତ ହି ଭିଡ଼ ଥିଲା, ତ ଟୋଟୋରେ ଯିବା ଇମ୍ପସିବଲ ଥିଲା। ତାପରେ ଆମେ ଗଲା ବେଳେ ତ ପଳେଇଲୁ ଚାଲିକି, ଆସିଲା ବେଳେ ଆଉ ପେସେନ୍ସ ନଥିଲା, ତ ଟୋଟୋରେ ଆସିଲୁ। ଏଇଟା ବହୁତ ହି ଲାଷ୍ଟରେ ଅଛି, ବଟ୍ ଦେଖିଲା ପରେ ଲୁକ୍ ନା ସବୁ ଜିନିଷ ଥକାନ ପୁରା ପଳେଇଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ।